ଆଗର କ୍ଲାସରେ ଆମେ ଦେଖିଥିଲା ଯେ ପୂର୍ଣ୍ଣବର୍ଗରେ ପରିଣତ କେମିତି ସମାଧାନ କରାଯାଏସି ବା ସୂତ୍ର ପଦ୍ଧତି ସାହାଯ୍ୟରେ କେମିତି ସମାଧାନ କରସୁଁ। ସୂତ୍ର ପଦ୍ଧତିର ଚାରିଟା ଉଦାହରଣ ବି ବତେଇଥିଲି ଯେ କେମିତି ସମାଧାନ ହେସି। ତା ସାଙ୍ଗେ ସାଙ୍ଗେ ଦେଖିଥିଲା ପ୍ରଭେଦକ କାଣା ବା ଯେନ୍ଟାକି ଆମେ ଡିସ୍କ୍ରିମିନାଣ୍ଟ ବୋଲି କହୁଛୁ ବା ଡି ପ୍ରଭେଦକ ବାହାର କରୁଛୁ, b square minus 4ac, ସେ ମୂଲ୍ୟ ବାହାର କରିବା ଦେଖିଥିଲା। ତ ସେ ମୂଲ୍ୟକେ ନେଇକିରି ଆଜି କିଛି ନୂଆ ଜିନିଷ ପଢ଼ମା। ତାର ଆଗରୁ କହିଦେଉଛେ, ଯେନ୍ମାନେ ଚ୍ୟାନେଲରେ ନୂଆ ଆଉଛ ସେମାନେ ସବସ୍କ୍ରାଇବ୍ କର। ଆରୁ ଇ ଭିଡ଼ିଓର ତଲେ ଆର୍ ଭିଡ଼ିଓ ମାନଙ୍କର ଲିଙ୍କ୍ ଦିଆହେଇଛି। ଆଜକା ହେଲା 12 ନମ୍ବର କ୍ଲାସ୍, ଯେନ୍ଟାକି ଆଜ ବୋଧେ 13 ନମ୍ବର କ୍ଲାସ୍ ହେ, ଯେନ୍ଟାକି ତାମାନେ ଲିଙ୍କ୍ ତଲେ ଦିଆହେଇଥିବା ଯେ 9ଟା କ୍ଲାସ୍ ସହସମୀକରଣର ଅଛି ଆର୍ 4 ନମ୍ବର କ୍ଲାସ୍ ଦ୍ବିଘାତ ସମୀକରଣର। ବୋଲେ ସେ ଚାରି ତିନି ଭିଡ଼ିଓ ଆଗ ଦେଖ, ତାପରେ 4 ନମ୍ବର ଭିଡ଼ିଓ ଦେଖ ଦ୍ବିଘାତ ସମୀକରଣର। ତାପରେ ମୂଳଦ୍ୱୟର ସ୍ୱରୂପ ବୋଲେ ସେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ଲାଗି ଯେନ୍ ପ୍ରଭେଦକ ପାଇଥିଲା, ସେ ପ୍ରଭେଦକକେ ନେଇକିରି ହିଁ ବାହାର କରାମା। ଯେନ୍ଟାକି ଆମେ ଟ୍ରାଇକୋଟୋମି ଲ ବୋଲି ଗୋଟେ 9 କ୍ଲାସ୍ରେ ପଢ଼ିଥିଲା, ଆମେ ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ କାଁ ବୋଲୁଥିଲା? ଏ ତ୍ରିମୁଖୀ ନିୟମ ବୋଲି କୁହାହେସି। ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ କାଣା? ଯଦି ଯୋଡ଼େ ସଂଖ୍ୟା ଅଛି, ମନେକର ଏକ୍ସ ୱାଇ ଯୋଡ଼େ ସଂଖ୍ୟା, ତ ଆଇଦର ଏକ୍ସ ୱାଇ ଠାରୁ ବଡ଼ ହେବା କିମ୍ବା ଏକ୍ସ ୱାଇ ସାଙ୍ଗେ ସମାନ ହେବା କିମ୍ବା ଏକ୍ସ ୱାଇ ଠାରୁ ସାନ ହେବା। ତ ଇ ତିନିଟା ଜିନିଷକେ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ସମ୍ଭବ ନୁହେଁ। ସେ ଆଇଦର ଏକ୍ସ ବଡ଼ କିମ୍ବା ସମାନ କିମ୍ବା ସାନ। ତ ତିନିଟା ଜିନିଷ ଅଛି, ଇଟାକେ କୁହାଯାଏସି ତ୍ରିମୁଖୀ ନିୟମ ବୋଲିକି। ତ ସମାନ କଥା ହେ, ଇ ଜାଗାନୁ ଆମେ ସେଇ ଜିନିଷକେ ଦେଖମା, ଲେକିନ୍ ଜିରୋ ସାଙ୍ଗେ କମ୍ପେୟାର କର୍ମା। କାହାକି ଆମେ ଡିସ୍କ୍ରିମିନାଣ୍ଟ କି ବା ଡି କି ପ୍ରଭେଦକ କି ଯଦି ଜିରୋ ସାଙ୍ଗେ କମ୍ପେୟାର କରୁଛୁ ମାନେ ସେ ତିନି ପ୍ରକାର ସ୍ୱରୂପ ପାଉଛୁ ଆମେ। କାରଣ ପହଲାଟା ମିଳୁଛି ଆମକୁ d is greater than 0, 0 ନୁ ବଡ଼ ହେବା। ସେକେଣ୍ଡଟା ମିଳୁଛି ଆମକୁ d is equal to 0, ଆଉ ଥାର୍ଡଟା ମିଳୁଛି ଆମକୁ d is less than 0। ତ ତିନିଟା ସ୍ୱରୂପ ପାଇମା। ତିନି ସ୍ୱରୂପ କେନ୍ତି କରି ହେବା, କାଣା ହେବା ଦେଖ। ତ ପହଲାଟା d greater than 0 ବା d ର ମୂଲ୍ୟ 0 ନୁ ବଡ଼। 0 ନୁ ବଡ଼ ବେଲେ ଗୋଟେ ଧନାତ୍ମକ ସଂଖ୍ୟା ଅଛି। 0 ରୁ ବଡ଼ ବେଲେ କିନ୍ତୁ ଧନାତ୍ମକ ସଂଖ୍ୟା। ତାମାନେ d ସବୁବେଳେ ଗୋଟେ ଧନାତ୍ମକ ସଂଖ୍ୟା ହେବ, ଲେକିନ୍ 0 ରୁ ସାନ ବେଲେ d ଋଣାତ୍ମକ, d ଋଣାତ୍ମକ, ଯେନ୍ ଜାଗାରେ d ଧନାତ୍ମକ ହଉଥିଲା। ତ d ଯଦି 0 ନୁ ବଡ଼ ହଉଛି ତେବେ ତାର ମୂଲ୍ୟ କାଣା ହେବା? ବାସ୍ତବ ଓ ତାମାନେ ମୂଳଦ୍ୱୟର ସ୍ୱରୂପ କାଣା ହେବା ଦେଖ। ମୂଳଦ୍ୱୟର ସ୍ୱରୂପ କାଣା ହଉଛି? ବାସ୍ତବ ଓ ଅସମାନ। ବାସ୍ତବ ଅସମାନ। ବାସ୍ତବ ବୋଲେ କାଣା? ଗୋଟେ ବାସ୍ତବ ସଂଖ୍ୟା ବାହାରିବା। 9 କ୍ଲାସ ବାସ୍ତବ ସଂଖ୍ୟା କାଣା ପଢ଼ିଥିଲ? ଉଭୟ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାକେ ନେଇକିରି ହିଁ ଆମେ ବାସ୍ତବ ସଂଖ୍ୟା ବୋଲି କହିସୁଁ। ଆର୍ ପରିମେୟ ସଂଖ୍ୟା କାହା କହିସୁଁ? ପରିମେୟ ସଂଖ୍ୟାରେ ଗଣନ ସଂଖ୍ୟା ହେଉଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି, ତାପରେ ପୂର୍ଣ୍ଣ ସଂଖ୍ୟା ହେଉଛି, ଭଗ୍ନ ସଂଖ୍ୟା ହେଉଛି। ଏସବୁ ସଂଖ୍ୟା ମିଶିକିରି ପରିମେୟ ସଂଖ୍ୟା ହେଉଛି। ଆଉ ତା ସାଙ୍ଗେ ସାଙ୍ଗେ ରୁଟ୍ ଓଭର ସଂଖ୍ୟା ହଉ କିମ୍ବା ସେ ଅଣପୌନପୁନିକ ଦଶମିକ ସଂଖ୍ୟା ହଉ, ଏସବୁ ଆମେ ଦେଖୁଥିଲା କି ଅପରିମେୟ ସଂଖ୍ୟା ହିସାବରେ ଗଣନା ହେଉଥିଲା। ତ ଉଭୟ ପରିମେୟ ଆଉ ଅପରିମେୟ ମିଶିକିରି ବାସ୍ତବ ହୁଏ। ତାମାନେ ସେଇ ଭିତରୁ କୌଣସି ଗୋଟେ ସଂଖ୍ୟା ବାହାରିବ, ଲେକିନ୍ ଆଲଫା ଆଉ ବିଟାର ମୂଲ୍ୟ ସମାନ ନାଇଁ ହୁଏ, ଅସମାନ ହେବ। ବୋଲେ ଆଲଫା ଅଲଗା ବାହାରିବ, ବିଟା ଅଲଗା ବାହାରିବ, ଦୁଇ ମୂଲ୍ୟ ଅଲଗା ଅଲଗା ବାହାରିବ, ଲେକିନ୍ ଦୁଇ ପ୍ରକାର ଅଛି। ଇନୁ ଫିର କାଣା ଅଛି? ପହଲାଟା ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, ଆଉ ଦୁଇ ନମ୍ବରଟା ହେଲା ପୂର୍ଣ୍ଣବର୍ଗ ନୁହେଁ। ହଁ, ତ ଦେଖ, ପୂର୍ଣ୍ଣବର୍ଗ ଏ ବେଲେ କାଣା ହେବ, ପୂର୍ଣ୍ଣବର୍ଗ ନୁହେଁ ସେ ବେଲେ କାଣା ହେବ? ମନେକର ଆଉ ଗୋଟେ ପ୍ରଭେଦକ ନିର୍ଣ୍ଣୟ କରୁଛୁ ବା ଏକ୍ସ ୱାଇ ଆଲଫା ବିଟାର ମୂଲ୍ୟ ବାହାର କରୁଛୁ। ଯେତେବେଳେ ଆଲଫା ବିଟାର ମୂଲ୍ୟ ବାହାର କରୁଛୁ, ପୂର୍ଣ୍ଣବର୍ଗ ସଂଖ୍ୟା ବେଲେ କେନ୍ କେନ୍ଟା? 1 ଗୋଟେ ପୂର୍ଣ୍ଣବର୍ଗ ଏ, 4 ପୂର୍ଣ୍ଣବର୍ଗ ଏ, 9 ଏ, 16 ଏ, 25 ଏ, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କୌଣସି ସଂଖ୍ୟା ଯଦି କୌଣସି ସଂଖ୍ୟାର ବର୍ଗ ହେଇଥିବ ବା ତାର ବର୍ଗମୂଳ ଯଦି କୌଣସି ଗୋଟେ ଗଣନ ସଂଖ୍ୟା ବାହାରୁଥିବ ବା ଋଣାତ୍ମକ ସଂଖ୍ୟା ବାହାରୁଥିବ ବେଲେ ଯାଇକି ତାହାକେ ଆମେ କହେମା ଗୋଟେ କେଁ ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା।
ତ ପୂର୍ଣ୍ଣବର୍ଗ ସଂଖ୍ୟା ଏନ୍ତାଟା ମାନେ ହେସନ୍, ତାମାନେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, ଇ ହିସାବରେ ପୂର୍ଣ୍ଣବର୍ଗ ସଂଖ୍ୟା ଦେଖୁଛୁ। ତ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ରହିଲା ସେଟା ଗୋଟେ ପରିମେୟ ସଂଖ୍ୟା ହେବା। ତାର ମୂଲ୍ୟ x is equal to minus b plus minus root over 25 divided by 2a। ତ ଏଇ ଜାଗାରେ ମୁଁ ଲେଖିପାରିବି minus b plus minus 5 divided by 2a। ତ ଦେଖ, ଏଇ ଜାଗାରେ କେହି ପ୍ରକାର ରୁଟ୍ ଓଭର ଆସିଲା? ରୁଟ୍ ଓଭର ଯଦି ନାଇଁ ଆସବା ତାକେ କହେମା ଆମେ ପରିମେୟ ସଂଖ୍ୟା ଓ ପରିମେୟ। ଦେଖ, ଲେକିନ ଆଲଫା ଜାଗାରେ କାଣା ହେବା? Minus b plus 5 divided by 2a, R beta ଜାଗାରେ ହଉଛି minus b minus 5 divided by 2a। ତ ଆଲଫା ଅଲଗା ବାହାରିଲା, ବିଟା ଅଲଗା ବାହାରିଲା କି? ଯଦି ଅଲଗା ଅଲଗା ବାହାରିଲା ବୋଲେ ଅସମାନ, ଅସମାନ। ଠିକ ସମାନ ହିସାବରେ ତାପରେ ପୂର୍ଣ୍ଣବର୍ଗ ନୁହେଁ। ପୂର୍ଣ୍ଣବର୍ଗ ନୁହେଁ ବୋଲେ 2 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, 3 ଗୋଟେ ନୁହେଁ, 5 ଗୋଟେ ନୁହେଁ, 6 ଗୋଟେ ନୁହେଁ, 7 ଗୋଟେ ନୁହେଁ, 8 ନୁହେଁ, 10 ନୁହେଁ। ତ ଏନ୍ତା ପ୍ରକାର ସଂଖ୍ୟା ମାନେ ଯଦି ରହିଲା, ତ ଯଦି ଏନ୍ତା ପ୍ରକାର ସଂଖ୍ୟା ରହିଲା, ଇ ଜାଗାନୁ ଦେଖ ତ ଇନୁ ମୁଇଁ ଲେଖିଦେମି ମନେକର 10 ବା ଇନୁ 3 ଲେଖିଦଉଛେ। 3 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତ 3ର ବର୍ଗମୂଳ ସବୁବେଳେ ଏନ୍ତା ହିସାବରେ ହିଁ ରହିବା। ଏଇଟା ଏ ବର୍ଗମୂଳ ନିର୍ଣ୍ଣୟ କରବାଟା ଅସମ୍ଭବ ହେବା, ବର୍ଗମୂଳ ନିର୍ଣ୍ଣୟ କରି ନାଇଁ ପାରୁ ଆମେ। କାହିଁକି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସେ ତାର ବର୍ଗମୂଳ ବାହାର କରି ନାଇଁ ହୁଏ। ଯଦି ବର୍ଗମୂଳ ନାଇଁ ବାହାରେ ବେଲେ ଆଲଫା is equal to ଲେଖିପାରିବି minus b plus root 3 divided by 2a, beta is equal to minus b minus root 3 divided by 2a। ତ ଇ ଜାଗାନୁ ଆଲଫା ମୂଲ୍ୟ ଆଉ ବିଟା ମୂଲ୍ୟ ଅଲଗା ଅଲଗା ବାହାରିଲା। ତାର ସାଙ୍ଗେ ସାଙ୍ଗେ ଦେଖ ତ ଗୋଟେ ଅପରିମେୟ ସଂଖ୍ୟା ଯୋଗ ହେଇଛି, ରୁଟ୍ 3 ଏକ ଅପରିମେୟ ସଂଖ୍ୟା। ତ ରୁଟ୍ 3 ଗୋଟେ ଅପରିମେୟ ସଂଖ୍ୟା ଯେହେତୁ ଯୋଗ ହେଇଛି, ତ ଆମେ ଜାଣିଛୁ କୌଣସି ପରିମେୟ ସଂଖ୍ୟାରେ କିମ୍ବା ଅପରିମେୟ ରାଶିରେ ଯଦି ଅପରିମେୟ ସଂଖ୍ୟା ଯୋଗ ହେଇଥିବା, ଗୁଣନ ହେଇଥିବା, ବିଯୋଗ ହେଇଥିବା କିମ୍ବା ହରଣ ହେଇଥିବା, ତେବେ ସେ ସଂଖ୍ୟା ବା ଗୁଣଫଳ, ଯୋଗଫଳ, ବିଯୋଗଫଳ ବା ହରଣଫଳ ଯେନ୍ଟା ବି ବାହାରସି ସେଟା ଗୋଟେ ଅପରିମେୟ ସଂଖ୍ୟା ଆସେ। ତ ଏଇ ଜାଗାରେ ରୁଟ୍ 3 ଯେହେତୁ ଯୋଗ ହେଇଛି, ତ ଯୋଗଫଳ ଯେଉଁ ସଂଖ୍ୟା ହେବା ଯୋଗଫଳ ଗୋଟେ ଅପରିମେୟ ହେବା। ତ ଯଦି ପୂର୍ଣ୍ଣବର୍ଗ ନାଇଁ ହୁଏ ତେବେ ସେନୁ କେନ୍ତା ପ୍ରକାର ଉତ୍ତର ବାହାରସି? ଅପରିମେୟ ଉତ୍ତର ବାହାରସି, ଅପରିମେୟ ଉତ୍ତର ବାହାରସି, ତା ସାଙ୍ଗେ ସାଙ୍ଗେ ଅସମାନ ଉତ୍ତର ବାହାରସି। ଆଲଫା ଆଉ ବିଟାର ମୂଲ୍ୟ ସମାନ ନାଇଁ ହୁଏ ଓ ଅସମାନ। ଏଇଟା ଗୋଟେ ଉଦାହରଣ ଗଲା। ତାପରେ ଡି ନେଇକି ଆସୁ ବା ଡି ର ମୂଲ୍ୟ ଇକ୍ୱାଲ ଟୁ 0। ଯଦି ଡି ର ମୂଲ୍ୟ ଇକ୍ୱାଲ ଟୁ 0 ହଉଛି ତେବେ ଦେଖ ଡି ର ମୂଲ୍ୟ is equal to 0 ବେଲେ ଏখানে ମୁଁ ଲେଖିପାରିବି x is equal to minus b plus minus root over of d divided by 2a implies that x is equal to minus b plus minus 0 ର root over divided by 2a। D ଜାଗାରେ 0 ବସାଲି, 0 ର ବର୍ଗମୂଳ ବାହାର କରି minus b plus minus 0 divided by 2a। ତ 0 ଗୋଟେ ମୂଲ୍ୟହୀନ ହେ। ଯୋଗ ବିଯୋଗ ପ୍ରକ୍ରିୟାରେ 0 ର ମୂଲ୍ୟ ନାଇଁ ଥାଏ, ଗୁଣନ ପ୍ରକ୍ରିୟାରେ 0 ର ମୂଲ୍ୟ ଥିସି, ଲେକିନ ଯୋଗ ବିଯୋଗ ପ୍ରକ୍ରିୟାରେ ନାଇଁ ଥାଏ। ଯୋଗ ବିଯୋଗରେ ନାଇଁ ଥାଏ ବୋଲେ ଏখানে ଲେଖିପାରିବି minus b divided by 2a। ତ ଏଠି କାହାର ମୂଲ୍ୟ ବାହାରିଲା? X ର ମୂଲ୍ୟ। ବୋଲେ ଆଲଫା କେତେ ହେବା? ଆଲଫା ହେବା minus b divided by 2a। ଲେକିନ ବିଟା କେତେ ହେବା? ବିଟା ବି ସେଇ ସମାନଟା ହେବା, minus b divided by 2a। କେନ୍ ବୋଲେ ପ୍ରଭେଦ ପ୍ଲସ୍ 0 ଘେ ମାଇନସ୍ 0 ହୁଏ। ଯଦି ପ୍ଲସ୍ 0 ନେଲ ବୋଲେ ବି ସମାନ ବାହାରିବ, ମାଇନସ୍ 0 ନେଲ ବୋଲେ ବି ସମାନ ବାହାରିବ। କାହିଁକି ବୋଲେ କୌଣସି ଜିନିଷ ଯୋଗ ନାଇଁ ହେଇପାରେ କିମ୍ବା କୌଣସି ଜିନିଷ ବିଯୋଗ ହେଇନପାରେ। କହିଲି ଯୋଗ ଓ ବିଯୋଗ ପ୍ରକ୍ରିୟାରେ ଶୂନ ମୂଲ୍ୟହୀନ ହେ। ତ ସେଥିର୍ଲାଗି ଆମେ ଆଲଫା ବିଟାର ମୂଲ୍ୟ ସମାନ ପାଇଲୁ। ତ ତେବେ କାଁ ହଉଛି? ଲେକିନ ଗୋଟେ ଜିନିଷ ଏখানে ଦେଖ, ଏখানে କୌଣସି ପ୍ରକାର ରୁଟ୍ ଓଭର ସଂଖ୍ୟା ଆଉଛି କେ ନାଇଁ ଆସବା। ତ ରୁଟ୍ ଓଭର ସଂଖ୍ୟା ଯଦି ନାଇଁ ଆସେ ବୋଲେ ପରିମେୟ ମୂଲ୍ୟ ହେବା, ପରିମେୟ ଓ ସମାନ, ଆଲଫା ବିଟାର ମୂଲ୍ୟ ସମାନ ହଉଛି। ତ ପରିମେୟ ମୂଲ୍ୟ ମିଳୁଛି আর ଭିତରେ ମୂଲ୍ୟ ସମାନ ହଉଛି। ଲେକିନ 3 ନମ୍ବର ନିକେ ଯିମା, ଯଦି ଡି ର ମୂଲ୍ୟ ମାଇନସ୍ ହେଇଯିବା ବା ଡି is equal to, ମୁଁ ଗୋଟେ ଉଦାହରଣ ଦେବି ଏখানে, d is equal to minus 25, minus 25 ବେଲେ ଇଆଡ଼େ ମାଇନସ୍ 25 ବସାମି, ମାଇନସ୍ 25 ର ରୁଟ୍ ଓଭର। ଲେକିନ ଆମେ ଜାଣିଛୁ ଯେ କୌଣସି ସଂଖ୍ୟାରେ ବା ଯଦି ଏନ୍ତା ଗୋଟେ ସଂଖ୍ୟା ଲାଗଲା ମାଇନସ୍ 25 ବେଲେ ତାର ବର୍ଗମୂଳ ନିର୍ଣ୍ଣୟ କରି ନାଇଁ ହୁଏ, ବର୍ଗମୂଳ ନାଇଁ ବାହାରେ। ତ ବର୍ଗମୂଳ ବାହାର ନାଇଁ ବାହାରେ ଯେହେତୁ, ତାହାକେ ଆମେ କହେସୁଁ ଅବାସ୍ତବ ସଂଖ୍ୟା। ଅବାସ୍ତବ ସଂଖ୍ୟା ବୋଲି କୁହାଯାଏସି। ତ ସେହି ଅବାସ୍ତବ ସଂଖ୍ୟା ଯେହେତୁ ବାହାରୁଛି, ତ ଇନୁ ମୂଲ୍ୟ ସମାଧାନ ସମ୍ଭବ ନୁହେଁ। ସେ କେନ୍ ହେଲେ ବେଲେ ଆମେ -25ର ସେ ପୂର୍ଣ୍ଣବର୍ଗ ହଉ କି ନାଇଁ ହଉ, -25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ମାଇନସ୍ ଲାଗିଗଲା ବେଲେ ସେଟା କୌଣସି ପ୍ରକାର ପୂର୍ଣ୍ଣବର୍ଗ ସଂଖ୍ୟା ନାଇଁ ହୁଏ। ଯଦି ତାର ଧନାତ୍ମକଟା ପୂର୍ଣ୍ଣବର୍ଗ ହୋଇଥିଲେ ବି ଋଣାଙ୍କଟା ପୂର୍ଣ୍ଣବର୍ଗ ନାଇଁ ହୁଏ। ତ ଇନୁ ମୂଲ୍ୟ ନିର୍ଣ୍ଣୟ କରି ନାଇଁ ହୁଏ, ଏଇଟା ଗୋଟେ ଅବାସ୍ତବ ସଂଖ୍ୟା। ତେବେ ଏଇଟା ବି ଗୋଟେ ଅବାସ୍ତବ ସଂଖ୍ୟା ହେବା, ଅବାସ୍ତବ ହେବା ଆରୁ ଆଲଫା ବିଟାର ମୂଲ୍ୟ ଅସମାନ ବାହାରିବ। ଲେକିନ୍ ଯଦି ଅବାସ୍ତବ ବାହାରୁଛି ବା ମୂଲ୍ୟ ଆମେ ସମାଧାନ କରି ନାଇଁ ପାରବା କି, ତ ସମାନ ବାହାରୁ କି ନାଇଁ ବାହାରୁ ସେଥି ସାଙ୍ଗେ ଆମର କାଁ ମତଲବ ଅଛି? ତାପରେ ସେମିତି ତ ଆମେ ଲେଖିଦେଇ ପାରୁଛୁ ଯେ ସମାଧାନ ଅସମ୍ଭବ ବୋଲିକିରି, ବା ଏନୁ ଲେଖିଦେମି ଏଇଟା ଅବାସ୍ତବ ସଂଖ୍ୟା, ଅବାସ୍ତବ ଲେଖିଦେଲେ ସରିଗଲା। ତ ଇନୁ ଆମେ ଜାଣିଲା ଯେ ଇନୁ ଆଲଫା ବିଟାର ମୂଲ୍ୟ ଅଲଗା ଅଲଗା ବାହାରୁଛି। ତ ଇନୁ ମୁଇଁ ଆଗେ କେନ୍ତା ହିସାବରେ ବାହାରିବା ସେଟାକେ ସର୍ଟକଟ୍ ହିସାବରେ ବତେଇ ଦଉଛେ। ତ ବାସ୍ତବ ସମାନ ବାଲା ବୋଲେ ଆମେ ଜାଣିଲା ଯେହେତୁ ବାସ୍ତବ ପରିମେୟ ସଂଖ୍ୟା ତାମାନେ ବାହାରୁଛି ଯେ ଇନୁ ଲେଖିପାରମା x is equal to minus b plus minus 9 ର root over divided by 2a, ଯେନ୍ ଜାଗାରେ ଆମେ ପାଉଛୁ minus b plus minus 3 divided by 2a, ଏନ୍ତା ଗୋଟେ ମୂଲ୍ୟ ମିଲୁଛି ଯେନ୍ଟାକି ଅଲଗା ଅଲଗା ମୂଲ୍ୟ ଇ ଜାଗାନୁ। ଲେକିନ୍ ଇ ଜାଗାନୁ x is equal to minus b plus minus 5 ର root over divided by 2 ବୋଲେ ଇ ଜାଗାନୁ ଆମେ ଅପରିମେୟ ସଂଖ୍ୟା ପାଉଛୁ ବା ପରିମେୟ ଆମକୁ ନାଇଁ ମିଲବା। Minus b plus minus root 5 divided by 2a ଏତ୍କି ରହିଯାଉଛି ଏখানে, ଇ ମୂଲ୍ୟ ପାଉଛୁ ଆମେ। ଲେକିନ୍ ପରିମେୟ ସମାନ ହେଇଗଲେ ଆମେ ଏ ଜାଗାରେ ପାଉଛୁ x is equal to minus b divided by 2a plus minus root over of d କଟି ଯାଉଛି। ତ ଏଟାର ମୂଲ୍ୟ କାଣା ହଉଛି? Minus b divided by 2a। ତ ଯେହେତୁ ଗୋଟେ ମୂଲ୍ୟ ଏଇଟା ବୋଲେ ଆଲଫା ବିଟା ଦୁଇଟିର ମୂଲ୍ୟ ସମାନ ହେସି। ଆଉ ଏଇ ଜାଗାନୁ ଯେହେତୁ x minus ଲାଗୁଛି, minus b plus minus minus of 4 ର root over divided by 2a, ତ minus b plus minus minus root over of 4 divided by 2 ଗୋଟେ ଅବାସ୍ତବ ସଂଖ୍ୟା। ତ କେନ୍ ଜାଗାନୁ କେନ୍ତା ମୂଲ୍ୟ ମିଲୁଛି ଜାନଲା କି? ତ ଯେନ୍ ଜାଗାନୁ ଏନ୍ତା ମୂଲ୍ୟ ମିଲବା, ରୁଟ୍ ଓଭର ନାଇଁ ବାହାରେ, ତାହାକେ କହେମା ପରିମେୟ ସଂଖ୍ୟା। ଯେନ୍ ଜାଗାନୁ ରୁଟ୍ ଓଭର ଲାଗ୍ସି ଏଟା ଅପରିମେୟ ଆସି। ତ ପରିମେୟ ବାହାରିଲେ କାଣା ହଉଛି? ଆଲଫା ବିଟା ଯଦି ପ୍ଲସ୍ ମାଇନସ୍ ଦୁଇଟା ଅଛି ଏ ଜାଗାନୁ, ତ ଦୁଇଟାକେ ଅଲଗା ଅଲଗା କରିକି ନେଇ ପାରମା, ତ ଅସମାନ ହେଇଗଲା। ଇନୁ ବି ପ୍ଲସ୍ ମାଇନସ୍ ଅଲଗା ଅଲଗା ଅଛି, ତ ଅସମାନ ହେଲା। ତ ଅପରିମେୟ ଅସମାନ, ପରିମେୟ ଅସମାନ। ଲେକିନ୍ ଏ ଜାଗାନୁ ପ୍ଲସ୍ ମାଇନସ୍ ସିମ୍ବଲ କିଛି ନାଇଁ ନ ବୋଲେ ଆଲଫା ମୂଲ୍ୟ ଯେନ୍ଟା ଯିବ, ବିଟାର ମୂଲ୍ୟ ବି ସେଇଟା ଯିବ। ତ ଯଦି ଦୁଇଟା ସମାନ ଗଲା ବେଲେ କାରଣ ମାଇନସ୍ ବି ବାଇ 2 ସମାନ ହେଇଯାଉଛି ଆଲଫା ବିଟା ଲାଗି, ଆଉ ଗୋଟେ ପରିମେୟ ସଂଖ୍ୟା ହଉଛି। ଲେକିନ୍ ଇ ଜାଗାରେ ଅବାସ୍ତବ ହଉଛି, ଯେହେତୁ ମୂଲ୍ୟଟା ମାଇନସ୍ 4 ଲାଗୁଛି ଭିତରେ, ତ ମାଇନସ୍ 4 ରୁଟ୍ ଓଭର ବାହାର କରି ନାଇଁ ହୁଏ ବୋଲିକିରି ବା କୌଣସି ଋଣାଙ୍କ ସଂଖ୍ୟାର ରୁଟ୍ ଓଭର ବାହାର କରି ନାଇଁ ହୁଏ ବୋଲିକିରି ତାକେ ଅବାସ୍ତବ ବୋଲି କହୁଛୁ। ହେବ, ଜାଣିପାରବ ଏତ୍କି ମୂଳଦ୍ୱୟର ସ୍ୱରୂପ କେନ୍ତିକିରି ଅଛି ଯେ ନିର୍ଣ୍ଣୟ। ଏଟାକେ ନେଇକିରି ଗୋଟେ ଉଦାହରଣ ବତାମି, ବା ଗୋଟେ ଯଦି ନମ୍ବରଟେ ଦେଲା କେନ୍ତା ହିସାବରେ ନମ୍ବର ଦେବା ଯେ ଗୋଟେ ନମ୍ବରଟେ ଦେଇପାରେ। ଉଦାହରଣଟେ ଲେଖି ଦଉଛେ। ଗୋଟେ ଉଦାହରଣ ହେଲା x square minus 2x minus 8 is equal to 0। ଇନୁ କହିଛେ ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। এটা কোশ্চেন। ତ ଆନ୍ସର ସମୀକରଣଟା କାଣା? X square minus 2x minus 8 is equal to 0। ଯେନ୍ ସମୀକରଣ ଦେଇକି ସେ ସମୀକରଣରେ ଉତ୍ତର ଦେଲି ମୁଇଁ କ୍ୱେଶ୍ଚନ ଯେନ୍ଟା ଦେଇଛି। ତ a b c ର ମୂଲ୍ୟ ଲେଖମି ଏଠାରେ। A is equal to 1 ବା x square ସାଙ୍ଗେ x square ସହଗ 1, b is equal to x ସହଗ minus 2 c is equal to ମେଲା ଧ୍ରୁବକ ସଂଖ୍ୟା ମାଇନସ୍ 8 ହେଲା। ତ A B C ଚିହ୍ନଟ କଲା। ଚିହ୍ନଟ କରି ସାରିଲା ପରେ ଆମକୁ ପ୍ରଭେଦକ ବାହାର କରବାର ଅଛି। D is equal to b square minus 4ac। ଯଦି b square minus 4ac ବାହାରିଲା, ତେବେ b ଜାଗାରେ ମାଇନସ୍ 2 ର ବର୍ଗ ମାଇନସ୍ 4 ଗୁଣନ 1 ଗୁଣନ ମାଇନସ୍ 8 ଲେଖିପାରମି। 2, b ଜାଗାରେ 2 ଲେଖିନି, 4 ଜାଗାରେ 4, a ଜାଗାରେ 1, c ଜାଗାରେ ମାଇନସ୍ 8 ବସାଲି। 2 ର ବର୍ଗ 4, ମାଇନସ୍ ମାଇନସ୍ ଗୁଣନ ଯୋଗ ହେଇ ଗୁଣନ ହେଇକି ପ୍ଲସ୍ ହେଇଗଲା। 8 ଚଉ 32, 32 ଯୋଗ 4 ସମାନ 36। 36 ତ not is equal to 0 ବା 36 ମୂଲ୍ୟ 0 ନୁହେଁ ସେ। 36 ବୋଲେ କାଣା? ଅତଏବ ଲେଖି ଦେଇ ପାରବି ଯେ 36 is greater than 0 implies that d is greater than 0। D ର ମୂଲ୍ୟ 0 ନୁ ବଡ଼ ହଉଛି, ଲେକିନ 0 ନୁ ବଡ଼ ହେଲେ ଫିର ଦୁଇ ପ୍ରକାର ରହିଛି ବୋଲି ମୁଁ କହିଥିଲି। କାଣା ସେ 36 କେନ୍ତା ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ଏ କି ନୁହେଁ ସେଟା ଦେଖମା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବା ବେଲେ ଗୋଟେ ହେବା, ପୂର୍ଣ୍ଣବର୍ଗ ନାଇଁ ହେଲେ ଗୋଟେ ହେବା। ତ ଦେଖୁନ୍, 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଅତଏବ ପୁଣି 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ଏ, ଆମେ ଜାଣିଲା ପହଲା ତାର ମୂଲ୍ୟ 0 ନୁ ଅଧିକା ବାହାରିଲା। 0 ନୁ ଅଧିକା ବାହାରିଲା ବେଲେ ତାମାନେ ପହଲାଟା ଆସିଲା। ପହଲାଟା ଦେଖମା ତାପରେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି କି ନାଇଁ ହେବା। ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହଉଛି, ତେବେ କହିଥିଲି ପୂର୍ଣ୍ଣବର୍ଗ ସଂଖ୍ୟା ବେଲେ ତାର ବର୍ଗମୂଳ ବାହାରିବା 6। ଯଦି 6 ବାହାରିଲା ବର୍ଗମୂଳ, ତେବେ ଏହା ପରିମେୟ ସଂଖ୍ୟା ହେବା আর ଅସମାନ ହେବା, ଆଲଫା ବିଟା ମୂଲ୍ୟ ଅଲଗା ଅଲଗା ବାହାରିବା। ଅତଏବ ମୂଳଦ୍ୱୟର ସ୍ୱରୂପ ପରିମେୟ ଓ ଅସମାନ। ତ ମୂଳଦ୍ୱୟର ସ୍ୱରୂପ କାଣା ବାହାରୁଛି? ପରିମେୟ আর ଅସମାନ ବାହାରୁଛି। ତ ତମେ ଆଉ ଗୋଟେ କଥା, ଯଦି 36 ବାହାରିଲା ଏତିକି ଲେଖିଦେଲ, ପୂର୍ଣ୍ଣବର୍ଗ ହିସାବ ନାଇଁ କଲ ବେଲେ ବି ଚଲବା। ତ ପୂର୍ଣ୍ଣବର୍ଗ ହିସାବ ନାଇଁ କଲ ବେଲେ ଖାଲି ଏତିକି ଲେଖିବ, ବାସ୍ତବ ଓ ଅସମାନ। ପରୀକ୍ଷାରେ ଯଦି ପଡ଼ସି ବେଲେ ବାଇଚାନ୍ସ ଯଦି ଅପସନ୍ ଦେବା, ଆଗରୁ ତ ଅପସନ୍ ଦଉଥିଲା, ଯେତିକି ବେଲେ ଅପସନ୍ ଦଉଥିଲା ସେତିକି ବେଳକେ କାଣା ହଉଥିଲା, ପରିମେୟ ଅସମାନ ଅପସନ୍ରେ ନାଇଁ ଦେଇକିରି ବାସ୍ତବ ଅସମାନ ବି ଅପସନ୍ରେ ଦେଇଦିଏ, ତ ସେ ଜାଗାରୁ ବାସ୍ତବ ଅସମାନ ହୁଏ। ଲେକିନ ଇଥର ଯଦି ଅପସନ୍ ଦେଲା ବେଲେ ତୁମେ ବାସ୍ତବ ଅସମାନ ଲେଖିପାର। ଯଦି ଖାଲି ଡ୍ୟାସ୍ ପୂରଣ ଦେଲା ବିନା ଅପସନ୍ ବାଲା, ତେବେ ତମକୁ ପରିମେୟ ଅସମାନ ଲେଖବାକେ ହିଁ ପଡ଼ବା। ସେ ଜାଗାରୁ ବାସ୍ତବ ଅସମାନର ମୂଲ୍ୟ କାମ ନାଇଁ ଦିଏ। କେନ୍ ହେଲେ ବେଲେ ବାସ୍ତବ ଅସମାନ ବେଲେ ଯଦି 37 ହେଇଥିତା ବେଲେ ବି ବାସ୍ତବ ଅସମାନ ହେଇଥିତା କି ନି? ତମେ ଯୋଡ଼େ ମୂଲ୍ୟ ଆମେ ଅଲଗା ଅଲଗାଟା ପାଉଛୁ, ଯୋଡ଼େ ଅଲଗା ଅଲଗା ମୂଲ୍ୟ ପାଇଲେ ବି ସେ ଗୋଟେ ଆନ୍ସର ହେଇଯାଉଛି କି ନି? ତ ସେଥିର୍ଲାଗି ପୁରା ତାର ପ୍ରପର ଆନ୍ସର ଲେଖବାକେ ହିଁ ପଡ଼ବ ଯଦି ଖାଲି ଡ୍ୟାସ୍ ପୂରଣ ଦେଲା ବିନା ଅପସନ୍ ବାଲା ବେଲେ। ଯଦି ଅପସନ୍ ଦେଲା ବେଲେ ଅପସନ୍ରେ ଯେନ୍ଟା ଥିବ, ପରିମେୟ ଅସମାନ ଥିଲେ ପରିମେୟ ଅସମାନ ହେବ, ଯଦି ବାସ୍ତବ ଅସମାନ ଥିବ ବାସ୍ତବ ଅସମାନ ହେବ। ତ ଏତ୍କି ଜାଣିଲା ପରେ ଇହାଦେ ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ଟିକେ ଦେଖ ଯେ ମୂଳଦ୍ୱୟର ସମ୍ପର୍କ କେନ୍ତା ରହିସି। ମୂଳଦ୍ୱୟର ସମ୍ପର୍କ। ତ ପହଲା କଥା ମୂଳଦ୍ୱୟଟା କେନ୍ଟା, ଆଲଫା ବିଟା କହୁଛୁ ଆମେ। ଆଲଫାର ମୂଲ୍ୟ ହେଲା minus b plus minus b square minus 4ac ର ବର୍ଗମୂଳ ଡିଭାଇଡେଡ୍ ବାଇ 2a, আর ବିଟାର ମୂଲ୍ୟ ହେଲା minus b plus minus b square minus 4ac ର ବର୍ଗମୂଳ ଡିଭାଇଡେଡ୍ ବାଇ 2a। ତ ଆଲଫାରେ ପ୍ଲସ୍ ଲାଗ୍ସି আর ଜାଣିଛୁ ଇନୁ ମାଇନସ୍ ଲାଗ୍ସି ବିଟାରେ, ତ ଏଇଟା ପ୍ଲସ୍ ଏଟା ମାଇନସ୍। ତ ଆମେ ପହଲା ଦୁଇ ମୂଲ୍ୟ ପାଇଲା। ଏହା ମୂଲ୍ୟ ଦ୍ୱୟର ସମ୍ପର୍କ ଦେଖମା। ତ ପହଲା ଦେଖୁ ତାର ଯୋଗ ସମ୍ପର୍କ ବା ଯୋଗଫଳ ସମ୍ପର୍କ ଦେଖୁ। ଯୋଗଫଳ ସମ୍ପର୍କ କାଣା ହଉଛି? ମୂଳଦ୍ୱୟର ଯୋଗଫଳ ସମ୍ପର୍କ, ପହଲାଟା ଯୋଗଫଳ ସମ୍ପର୍କ। ଯୋଗଫଳ ସମ୍ପର୍କ ବୋଲେ ଆଲଫା ବିଟାର ଯୋଗଫଳ, ତାର ମାନେ alpha plus beta is equal to, ଯୋଗ କଲେ ବୋଲେ ଆଲଫାର ମୂଲ୍ୟ ପହଲା ବସାଇ minus b plus b square minus 4ac ର ବର୍ଗମୂଳ divided by 2a plus minus b minus of b square minus 4ac ର ବର୍ଗମୂଳ Divided by 2 ହେଲା। ଦେଖ, ଦୁଇଟା ଯୋଗ କର୍ମି ବେଲେ ଇନ ଲସାଗୁ ଯିବା, ଲସାଗୁ 2a ହିସାବେ ଯାଉଛି। ଦୁଇଟିର ହର ଯଦି ସମାନ ଦେଇଛି ବେଲେ ତାକେ ଲସାଗୁ ଆକାରରେ ନେସୁ। ତ ଦୁଇ ହର ଇନ 2a 2a ଅଛି ବେଲେ 2a ଲସାଗୁ ଗଲା ବେଲେ ଉପରେ ଦୁଇଟା ଯୋଗ ହେବ minus b plus b square minus 4ac ର ବର୍ଗମୂଳ। ଯେହେତୁ ପ୍ଲସ୍ ଅଛି, ଇନୁ ମାଇନସ୍ ଅଛି ବେଲେ ମାଇନସ୍ ଚିହ୍ନ ହିଁ ଦେମି ମୁଇଁ, କାହିଁକି ବେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ମାଇନସ୍ ହେଇଗଲା। Minus b minus of b square minus 4ac ର ବର୍ଗମୂଳ ହେଲା। ଏତିକି ହେଲା ପରେ ଦେଖ, b square minus 4ac plus ଆଉ ମାଇନସ୍ କଟିଯିବ, କଟିଗଲା ପରେ minus b minus b minus 2b implies that ନେଇ ସମାନ ଚିହ୍ନ ଦେବ, minus 2b divided by 2a, ଦୁଇ ଦୁଇ କଟିଗଲା, ତ ଇନୁ ରହିଲା ମାଇନସ୍ b by a। ତ ତାମାନେ ମୁଇଁ ଲେଖିପାରମି alpha plus beta is equal to, shortcut ରେ ଇହାଦେ ଆମକୁ ଏତିକି ଲେଖିକି ଯୋଗ କରାକେ ନାଇଁ ପଡ଼େ ବା ସମୀକରଣ ବାହାର କରାମା, ପହଲା ସମୀକରଣର ସମାଧାନ ବାହାର କରାମା ଆଉ ସେ ସମାଧାନକେ ନେଇକି ଯୋଗ କର୍ମା, ଯୋଗଫଳ ସମ୍ପର୍କ ବାହାର କର୍ମା, ହେତ୍କି ନାଇଁ ବାହାର କରିକି ଆମେ ସମୀକରଣ ଦେଖିକିରି ସମୀକରଣର ଯେନ୍ ମୂଲ୍ୟମାନ ଅଛି ଏ ବି ସି କେତେ କେତେ ସେଟା ଚିହ୍ନିକିରି ବି ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଡାଇରେକ୍ଟ ବାହାର କରି ପାରମା ଏଥର, କାହିଁକି ବୋଲେ ଏ ସୂତ୍ର ହିସାବରେ ବି କାମ ଦେବା ହଉଛି। Alpha plus beta equal to minus b by a। ତାପରେ ଦେଖ ଗୁଣଫଳ ସମ୍ପର୍କ, ଦୁଇ ନମ୍ବରଟା ଗୁଣଫଳ ସମ୍ପର୍କ। ଗୁଣଫଳ ସମ୍ପର୍କ ବୋଲେ ଆଲଫା ଇଣ୍ଟୁ ବିଟା ଲେଖମି, minus b plus b square minus 4ac ର ବର୍ଗମୂଳ ଡିଭାଇଡେଡ୍ ବାଇ 2a ଗୁଣନ minus b minus b square minus 4ac ର ବର୍ଗମୂଳ ଡିଭାଇଡେଡ୍ ବାଇ 2a। ଜାଣିଛୁ ଯେ ଗୁଣନ କାଣା ହେସି? ଗୁଣନ ପ୍ରକ୍ରିୟାରେ ଭଗ୍ନାଂଶ ଯଦି ଯୋଡ଼ିଥିବା ବେଲେ ଉପରଟା ଉପରେ ଗୁଣନ ହେସି, ତଳଟା ତଲେ ଗୁଣନ ହେସି। ତ ଉପରଟା ଉପରେ ବଣ୍ଟନ ନିୟମଟା ପକାମି, ଇନୁ ଲେଖମି ମୁଇଁ ମାଇନସ୍ ବି ଗୁଣନ minus b minus b square minus 4ac ର ବର୍ଗମୂଳ। ଇ ପଦ ପହଲା ପଦ ସାଙ୍ଗେ ଇ ପଦ ଗୁଣନ ହେଲା, ବଣ୍ଟନ ନିୟମ ପଡ଼ିଲା। ତାପରେ ଦୁଇ ନମ୍ବର ପଦ ସାଙ୍ଗେ ଗୁଣନ ହେବ, ତ plus b b square minus 4ac ର ବର୍ଗମୂଳ ଗୁଣନ minus b minus b square minus 4ac ର ବର୍ଗମୂଳ ଗୁଣନ ହେଲା, ଡିଭାଇଡେଡ୍ ବାଇ ଲେଖିପାରିବି 2a 2a ଗୁଣନ ହେଇକିରି 4a square ହେବା। ତ ଏଇ ଜାଗାନୁ ଫେର ଲେଖୁଛେ ଗୁଣଫଳ minus b minus b minus minus plus b square, ତାପରେ ଫେର ଏର ସାଙ୍ଗେ ଗୁଣନ ହେଲେ minus minus plus b into b square minus 4ac, ଏଟାର ସାଙ୍ଗେ ଗୁଣନ ହେବା ଇହାଦେ। ତ ପ୍ଲସ୍ ମାଇନସ୍ ଗୁଣନ ହେଇକିରି ମାଇନସ୍, ଏ ଦୁଇଟା ଗୁଣନ ହେଇକିରି b into b square minus 4ac। ଏ ଦୁଇଟା ଦେଖ ସମାନ ସମାନଟା ଗୁଣନ ହେବା, plus minus minus b square minus 4ac ର ରୁଟ୍ ଓଭର ର ସମାନ ସମାନଟା ଯେହେତୁ ଗୁଣନ ହଉଛି whole square divided by 4 square। ତ ଇ ପଦ ଇ ପଦ କଟବା, ପ୍ଲସ୍ ମାଇନସ୍ ଯଦି ପ୍ଲସ୍ ମାଇନସ୍ କଟିଗଲା ତେବେ ଏখানে କାଣା ରହିଲା? ବି ସ୍କୋୟାର ମାଇନସ୍, ଦେଖ ଇନ ସ୍କୋୟାର আর ରୁଟ୍ ଓଭର କାଟି ଦେଇ ପାରମି। ଯଦି ସ୍କୋୟାର ରୁଟ୍ ଓଭର କଟଲା ବେଲେ ଇନ ଲେଖମି b square minus 4ac, ବନ୍ଧନୀ ଦେଇ ଦଉଛେ, କାହିଁକି ବୋଲେ ବନ୍ଧନୀ ଖୋଲିଲେ ଚିହ୍ନ ବଦଲି ବାଗଲେ ଯେହେତୁ ମାଇନସ୍ ଅଛି, ଡିଭାଇଡେଡ୍ ବାଇ 4 ସ୍କୋୟାର। ତ ଏତ୍କି ଲେଖା ହେଉଛି ଏখানে। ତ ଏହା ବନ୍ଧନୀ ଖୋଲିବି, ଯଦି ବନ୍ଧନୀ ଖୋଲିବି ବେଲେ କାଣା ବାହାରୁଛି ଆନ୍ସର ଦେଖ, b square minus b square minus 4ac minus minus ଗୁଣନ ହେଇକି ପ୍ଲସ୍ 4ac ହେଇଯିବ, ଏଇ ମାଇନସ୍ ଏଇ ମାଇନସ୍ ଗୁଣନ ହେଇକି plus 4ac divided by 4 square। ତ ପହଲା b square b square କଟିଗଲା, ପ୍ଲସ୍ ମାଇନସ୍ ଯୋଗ ଜିରୋ ହେଇଗଲା, ତେଣୁ ରହିଲା 4ac divided by 4 square। ତ 4 4 କଟଲା, ଗୋଟେ ଏ ଏଇନ ଗୋଟେ ଏ କଟିଗଲା ବେଲେ କାଣା ରହିଲା? C by a ରହିଲା। ତା ମାନେ alpha into beta is equal to c by a। ଏଟା ବାହାରିଲା ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଯୋଗଫଳ ଆଉ ଗୁଣଫଳକେ ନେଇକିରି ବି ନମ୍ବର ମାନେ ସମାଧାନ ହେସି ବା ଏଟାର ଅଲଗା ପ୍ରକାର ସମ୍ପର୍କ ଅଛି। ତାର ଆଗରୁ ଆମେ ଏଇଟା କାହିଁକି ବାହାର କରାଲା ବେଲେ ଆମେ ଦେଖ ଏଟାକେ ନେଇକିରି ସମୀକରଣ ବି ତିଆରି କରିବା। ଯଦି କୌଣସି ମୂଳଦ୍ୱୟ ଦେଲା ବୋଲେ ମୂଳଦ୍ୱୟକେ ନେଇକିରି ସମୀକରଣ ତିଆରି କରିପାରସୁଁ। ତାର ସାଙ୍ଗେ ସାଙ୍ଗେ ମୂଳଦ୍ୱୟକେ ନେଇକିରି ଅନେକ ଗୁଡ଼ିଏ ବ୍ୟବହାର ଅଛି। ତ ସେଥିର୍ଲାଗି ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ବା ମୂଳଦ୍ୱୟର ଯୋଗ ସମ୍ପର୍କ, ଗୁଣଫଳ ସମ୍ପର୍କ ବାହାର କରାଆସେ। ଯୋଗଫଳ ସମ୍ପର୍କ, ଗୁଣଫଳ ସମ୍ପର୍କ ବହୁଳ ବ୍ୟବହାର ଅଛି। ଆଉ ଜାଣିଛୁ ଯେ ତାହାକେ ଯଦି ଆମେ ଇଟା ନାଇଁ ବାହାର କଲା ସୂତ୍ର ବା ଏମିତି ଯଦି ଆମେ ସର୍ଟକଟ୍ ଫର୍ମୁଲାଟା ନାଇଁ ବାହାର କଲା ବୋଲେ କାଁ ହେବା ଯେ ଆମକୁ ସମୀକରଣ ସମାଧାନ କରା ପଡ଼ବା। ପହଲା ସମାଧାନ କଲେ ଆଲଫା ବିଟା ଅଲଗା ଅଲଗା ମିଲବା, ସେ ଅଲଗା ଅଲଗା ଟିକେ ଯୋଗ କରବ କିମ୍ବା ଗୁଣନ କରବ, ତ ହେତ୍କି ଭୁଲକୁଟି କଲେ ଯାଇକି ଆମକୁ ସେ ମୂଳଦ୍ୱୟ ମିଲବ। ତ ହେତ୍କି ଭୁଲକୁଟି ନାଇଁ କହିକିରି ଆମେ ଡାଇରେକ୍ଟ ସମୀକରଣ ଦେଖୁନ୍ ସେ ମାଇନସ୍ ବି ବାଇ ଏ କିମ୍ବା ସି ବାଇ ଏ କହିଦେଇକିରି ଗୁଣଫଳ ଯୋଗଫଳ ବାହାର କରିଦେଇ ପାରମା। ତ ଆଜିର ଲାଗି ଥାଉ ଏତ୍କି, ବାକିଟା ଆର କ୍ଲାସ୍ରେ ଦେଖମା ବା ଏଟାର ଅଲଗା ପ୍ରକାର କେନ୍ତା ହିସାବରେ ସମାଧାନ ଅଛି ସେ ଜିନିଷ ମାନେ ଆର କ୍ଲାସ୍ ଆଲୋଚନା କର୍ମା। ତ ତାର ଆଗରୁ ମୁଁ କହିଦେଉଛେ, ଯେନ୍ମାନେ ନୂଆ ହଉଛି ଚ୍ୟାନେଲ୍କେ ସେମାନେ ସବସ୍କ୍ରାଇବ୍ କର ଆଉ ତାର ସାଙ୍ଗେ ସାଙ୍ଗେ ଆଗକେ ସେୟାର କରିଦିଅ ଯେ ଯେଉଁମାନେ ନୂଆ ବା ଘରେ ଥାଇକି ବସିଛନ୍ ସେମାନେ ବି ଘରେ ଥାଇକି ପଢ଼ିପାରିବେ।